ପୁରା ଲାଗୁଛି ଯେମିତି ଆମେ ଯେଉଁ ଭୂତ ଫିଲ୍ମ ସୁଟିଂ ହୁଏନି, ସେଭଳିଆ ଜାଗା ପଳେଇ ଆସିଛନ୍ତି। ତଥାପି ଭୁବନେଶ୍ୱର କେତେ ବାଟ ହେବ?
70।
ଭୁବନେଶ୍ୱର 70 କିଲୋମିଟର। ଆମେ ଆସିଲୁଣୁ ପାଖାପାଖି କେତେଟା ବେଳେ ଆସିଲେ? 12ଟାରେ ଆସିଲୁଣୁ, ପହଞ୍ଚିଲୁ 4ଟାରେ।
12ଟା ନୁହଁ, 12:30।
12:30। ବାଟରେ ପଡ଼ି ପଡ଼ିକି ଆସିଛୁ, ଦୁଇ କଚଡ଼ା ଖାଇକି ବାଟରେ ଆସିଛୁ ଆମେ। ଏଠି ଅଛି।
ଖାଇବା ସବୁ ପିଇବା ଆଉ ରହିବା ସବୁ ସୁବିଧା ବି। ବାନ୍ଧ ଜାଗାରେ
କେତେ ବର୍ଷର ପାଲେସ୍ ହବ ଏଟା? ହେଁ।
ରିସର୍ଚ୍ଚ କରିକି ଆସୁନା, ରିସର୍ଚ୍ଚ କରିକି ଆସିକି କହିବ ନା ଭିଡ଼ିଓରେ।
ସଡନ୍ ପ୍ଲାନ୍ ହେଲା, ସେଥିପାଇଁ କିଛି ରିସର୍ଚ୍ଚ କରିପାରିଲିନି ମୁଁ। ହଁ, କାଣା ହେଇଗଲା ସଜନୀ? আমি যে তোমার শুধু যে। ସେ ଯଦି କେୟାର କରି ରଖିଥାନ୍ତେ, ତାହେଲେ ବହୁତ ଦିନ ଇଏ ଯାଇଥାନ୍ତା। ବର୍ତ୍ତମାନ ସବୁ ଖଣ୍ଡ ଖଣ୍ଡ ହେଇ ଖସିଲେଣି ଉପରୁ। ଓହୋ, କେମିତି ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି।
ଭଙ୍ଗା ମହଲ ଅଛି ଆଉ ମହଲ।
ଭୂତ କୋଠି ଆଉ ଜାଗା ଯେମିତି ହେଇଛି, ଲାଗିବ ଭୂତ ଅଛନ୍ତି। ହଁ, ପୁରା ପାହାଡ଼ ଉପରେ ଆଉ। ପିହୁ। ଲିଟରାଲି ସତ କହୁ ତ ମୋତେ ଡର ଲାଗୁଛି ଆ ଭିତରକୁ ଯିବା ପାଇଁ, ପୁରା ଅନ୍ଧାର। ଟଏଲେଟ୍ ଗୁଡ଼ା ଏଠି ଅଛି। ସେଇପଟୁ ଗଲେ ଡର ଲାଗୁଛି, ପୁରା ଅନ୍ଧାର ହେଇଛି ରୁମ୍ଟା। ହେଁ, କେତେ ବର୍ଷର ହବ? ଏଗୁଡ଼ା ସବୁ ଭାଙ୍ଗିକି ଖସି ପଡ଼ିଛି। ଓହୋ, ଏଇଟା ଭାଙ୍ଗିକି ଖସି ପଡ଼ିଛି ଆଉ।
ଉପରୁ ସବୁ ଖସୁଛି ଗୋଟେ ଗୋଟେ। ହଁ, ଏଇଠି। ହେଁ, ସତରେ ପତି ମାନେ ପ୍ରାୟ ଡର ଲାଗୁଛି ଏଠି, ବୁଝିଲ? ସନ୍ଧ୍ୟା ହେଇଗଲେ ତ ଡର ଲାଗିବ ନିହାତି। ଟଏଲେଟ୍ ଗୁଡ଼ା ସବୁ ଭାଙ୍ଗିକି ଅବସ୍ଥା ନାହିଁ। ଏଇଟା ବାହାର। ହେଲା ପୁରା ମାନେ ଏଇଟା ମାନେ କ'ଣ ଲୋକ ରହୁଥିଲେ ଏଠି? ହେଁ ପତି, ଲୋକ ରହୁଥିଲେ ପୁରା ପାହାଡ଼ ଉପରେ ଦେଖ। ତ ବର୍ତ୍ତମାନ ଆମେ ପାଲେସ୍ ବୁଲିଲେଣି, ଦେଖିବା ପାଇଁ ସେମିତି କିଛି ନାହିଁ, କିନ୍ତୁ ପାହାଡ଼ ଉପରେ ଟିକେ ହାଇଟ୍ ଉପରେ ଅଛି ବୋଲି ଭଲ ଲାଗୁଛି। ତ ବର୍ତ୍ତମାନ ଆଉ ଗୋଟେ ଜାଗା କୁଆଡ଼େ ଯିବୁ? କୁଆଡ଼େ ଯିବା ଏଟା ଆଉ ଗୋଟେ? ତ ଫାଇନାଲି ଆମେ ବର୍ତ୍ତମାନ ଭୂତିଆ ମହଲ ବୁଲି ନେଲୁ। ମହଲଟା ବେଶୀ ଅବସ୍ଥା ନାହିଁ, ଆଉ 2-3 ବର୍ଷ ପରେ ଯାହା ଲାଗୁଛି ଖସି ପଡ଼ିବ ସବୁ। ଦେଖିବା, ଯିବା ଏବେ କେଉଁ ଗୋଟେ ଅଲଗା ଜାଗା କେଉଁଠି ବୁଲିତେ ଯିବା। ଆଉ ପୁରା ଗାଡ଼ି କେଉଁଠି ରଖିଲୁ ବି ଜଣାପଡ଼ୁନି କେତେ। ପୁରା ଡାଉନ୍କୁ ଓହ୍ଲେଇ ଓହ୍ଲେଇ ଯିବାକୁ ପଡ଼ିବ। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ଏଠିକି ଆସିବେ, ବହୁତ ଆପଣଙ୍କୁ ଡର ଲାଗିବ। ସତରେ ପୁରା ଲାଗୁଛି ଯେମିତି ଭୂତ ଫିଲ୍ମର ଯେଉଁ ଷ୍ଟେଜ୍ ନାହିଁ, ସବୁ ସୁଟିଂ ହୁଏ ଭୂତ ଫିଲ୍ମ ଯେଉଁ ଟାଇପ୍ର, ସେଇ ଟାଇପ୍ର ହିଁ ଲାଗୁଛି ଏଠି। ଦେଖିବା ଆଉ କୁଆଡ଼େ ଯିବା।